ମୋ ନାଁ ଶେଖ ଇବ୍ରାହିମ, ଡାକ ନାଁ ଇବୁ ଭାଇ।
ଆଜି ଯୋଉ ବୈଠକ କରିଛନ୍ତି, କ'ଣ ପାଇଁ ବୈଠକ କରିଛନ୍ତି?
ଆଜି ଆମେ ବୈଠକ କରିବାର କାରଣ ହେଲା, ଆମର ଯେଉଁ ସଭାପତି ବିଜେପିର, କଳାପଞ୍ଚ ପଞ୍ଚାୟତ ବିଜେପିର ସଭାପତି ମନୁ ନାୟକ, ସେ ଆମ ବିଜେପିର ଯେଉଁ ପୁରୁଣା କର୍ମୀ, ଦୀର୍ଘ 15 ବର୍ଷ ହେଲା ଅପା ସାଙ୍ଗରେ ଅଛନ୍ତି। ଯେଉଁ ସମୟରେ ଅପା କପ୍ ପ୍ଲେଟ୍ରେ ସ୍ୱାଧୀନ ଛିଡ଼ା ହେଇଥିଲେ, ସେଇ ଦିନଠୁ ସେମାନେ ଅପା ପାଖରେ ଅଛନ୍ତି। ପୁରୁଣା ଭାଇମାନେ, ପୁରୁଣା ବନ୍ଧୁମାନେ, ସେମାନଙ୍କୁ ସେ ଅଣଦେଖା କରି ଚାଲିଛି। ପଚାରୁନି କି ଡାକୁନି କି କୌଣସି ମିଟିଂ ଯାହା କରୁଛି, କାହାକୁ କିଛି ପଚାରୁନି। ସେ ବର୍ତ୍ତମାନ ବିଜେଡ଼ି ଲୋକ କଂଗ୍ରେସ ଲୋକଙ୍କୁ ନେଇକରି ମିଟିଂ କରୁଛି, କଂଗ୍ରେସ ଏବଂ ବିଜେଡ଼ି ଲୋକଙ୍କୁ ନେଇକି ମିଟିଂ କରୁଛି। ଏବଂ ଯେଉଁ ଆମ କଳାପଞ୍ଚ ପଞ୍ଚାୟତରେ ଇଟା ବେପାରୀ ମାନେ ଯେଉଁ ଇଟା ପକାଉଥିଲେ, ତାଙ୍କୁ ସରକାରଙ୍କ ତରଫରୁ ବନ୍ଦ ହେଇଛି, ତହସିଲଦାର ବନ୍ଦ କରୁଛନ୍ତି। ସେ ବର୍ତ୍ତମାନ ମନୁ ନାୟକ ଇଟା ବେପାରୀଙ୍କଠୁ 2000 ଲେଖା ଚାନ୍ଦା ଆଦାୟ କରି, ଆଉ ଆମର ଯେଉଁ ମଣ୍ଡଳ ସଭାପତି ଅଛନ୍ତି ନେଇକିରି ଅପା ପାଖକୁ ଚାରିଥର ଭୁବନେଶ୍ୱର ଗଲାଣି ଇଟା ପକାଇବା ପାଇଁ, ପରମିସନ୍ ଆଣିବା ପାଇଁ, କିନ୍ତୁ ସେ କିଛି କାମ ହେଉନି।
ଆଜ୍ଞା, ମୁଁ କଳାପାଞ୍ଚଣ ଗ୍ରାମ ପଞ୍ଚାୟତର ବିଜେପି ସଭାପତି ମନୋଜ କୁମାର ନାୟକ।
ଆପଣଙ୍କ ନାଁରେ ଅଭିଯୋଗ ହେଉଛି, ବର୍ତ୍ତମାନ ଆପଣ ଯେଉଁମାନେ ଦଳରେ ଅଛନ୍ତି, ବିଜେପି ଦଳରେ ଅଛନ୍ତି, ସେମାନଙ୍କୁ ଆପଣ ଡାକୁନାହାନ୍ତି। ସେମାନେ କାଲି ଗୋଟେ ବୈଠକ କରିଥିଲେ, କଣ କହିବେ?
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଲା, ସେମାନେ କେବେ ଦଳରେ ନାହାନ୍ତି। ଯେ ଯେଉଁମାନେ କାଲି ମିଟିଂ କରିଥିଲେ, ମୁଁ ଶୁଣିଛି, ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ଦଳରେ ନାହାନ୍ତି। ସେମାନେ କ'ଣ କହିଲେ, ସେ ତାଙ୍କର ଯେଉଁ ରାଜନୈତିକ ବୟାନବାଜି କରୁଛନ୍ତି, ଗୋଟେ ତାଙ୍କର ଗୋଟେ ରାଜନୀତି, ସେ ଗୋଟେ ଭିନ୍ନ ଧରଣର ରାଜନୀତି ବୟାନବାଜି ଚାଲିଛି। କିନ୍ତୁ ଆମେ ଆପଣ ମିଡ଼ିଆ ମାଧ୍ୟମରେ ଜଣୁଛୁ, ସେମାନେ ଆମ ଦଳରେ ନାହାନ୍ତି।
2-3 ଜଣ ଲୋକ ସେଠି ଆପଣ ଦେଖିକି ତାଙ୍କୁ ଆଗକୁ ବୁଲନ୍ତି, ସେମାନେ ଦଳରୁ ବାହାରି ଯାଇ?
ନାଇଁ, ଦଳରୁ ସେମାନେ ଏଇସବୁ ବିଭ୍ରାଟ ସୃଷ୍ଟି କରୁଥିବାରୁ ତାଙ୍କୁ ଦଳ ବହିଷ୍କୃତ କରିଛି।
ଗୋଟେ କାଲି ଗୋଟେ ଅଭିଯୋଗ ହେଲା, ଆପଣ କୋଉଠି ବସିକି ମାନେ ରୋଷେଇବାସ କରୁଥିଲେ କି?
ଆଜ୍ଞା ଶୁଣନ୍ତୁ, ମୁଁ ଆକ୍ଚୁଆଲି ମୁଁ ତ ନଥିଲି। ମୁଁ ବାଙ୍ଗାଲୋରରୁ ମଙ୍ଗଳବାର ଦିନ ବାଙ୍ଗାଲୋରରୁ ବିଶାଖାପାଟଣା ମୁଁ ଆସି ପହଞ୍ଚିଲି କାଲି, ଆପଣଙ୍କର କାଲି 10ଟା ବେଳେ ବିଶାଖାପାଟଣାରେ ପହଞ୍ଚିଲି। ବିଶାଖାପାଟଣାରୁ କାଲି 3ଟା 30ରେ ବନ୍ଦେ ଭାରତ ଏକ୍ସପ୍ରେସରେ ଆସିକି ଭୁବନେଶ୍ୱରରେ ପହଞ୍ଚିଲି ରାତି 9:30। ଆସିକି ଘରେ ପହଞ୍ଚିଲା ବେଳକୁ ରାତି 11। ସିଏ ଅଭିଯୋଗ କରୁଛନ୍ତି ମୁଁ ସରପଞ୍ଚଙ୍କ ସାଥିରେ କ'ଣ ମଦ ମାଂସ ଭୋଜି ହେଉଥିଲା। ଆଜ୍ଞା, ମୁଁ ଗୋଟେ କଥା କହିଦେଉଛି, ସେ ତାଙ୍କର ସରପଞ୍ଚ ତାଙ୍କର ଷ୍ଟେଟମେଣ୍ଟ ଦେବେ, ସେ ତାଙ୍କର ଭୋଜି କରୁଥିଲେ କି କ'ଣ। ସରପଞ୍ଚ ଆଜ୍ଞା ସମ୍ମାନୀୟ ମହିଳା।
ଆପଣ କାଲି ନଥିଲେ କହୁଛନ୍ତି?
ମୁଁ କାଲି ନଥିଲି। ମୁଁ ଆଜ୍ଞା ଆପଣଙ୍କୁ ପ୍ରମାଣ ବି ଦେଖେଇବି, ଟିକେଟ୍ ମୁଁ ଆଜ୍ଞା ମୋ ପାଖରେ ରଖିଛି। ସେ ଯେଉଁମାନେ ଅଭିଯୋଗ କରୁଛନ୍ତି, ମୁଁ ଆଜ୍ଞା ପରଦିନ ମଙ୍ଗଳବାର ଦିନ ବାହାରିଲି ବାଙ୍ଗାଲୋରରୁ। ବାଙ୍ଗାଲୋର ଛାଡ଼ି ବିଶାଖାପାଟଣା ଆସିଲି। ବିଶାଖାପାଟଣାରେ ମୋର ଅଫିସ କାମ ଥିଲା। ଅଫିସ କାମ ସାରିକି 3ଟା 30ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଥିଲା, ତା ଦେହରେ ବସିକି 9:30ରେ ଭୁବନେଶ୍ୱର ପହଞ୍ଚିଲି। ଯେଉଁମାନେ ଅଭିଯୋଗ କରୁଛନ୍ତି ଆଜ୍ଞା, ସିଏ ଗୋଟେ ମାନେ ତାଙ୍କର ମତିଭ୍ରମ ଘଟିଲାଣି। ଏସବୁ ବାଚଲାମି, ଏଇଟା ଗୋଟେ ମାନେ ପାଗଳାମି, ଗୋଟେ ପାଗଳାମି ବ୍ୟବହାର ଏସବୁ, ଆଉ କିଛି ନାହିଁ।
ଆଉ ଗୋଟେ ପ୍ରଶ୍ନ ହେଉଛି, ମାନେ ସେ ଯାହା କାଲି ମତ ଦେଇଛନ୍ତି, ବର୍ତ୍ତମାନ ଆପଣ ଇଟା ବେପାରୀ ଠାରୁ ପଇସା ଆଦାୟ କରିକି ବର୍ତ୍ତମାନ ଇଟା ପକେଇବା ପାଇଁ ପ୍ରୋତ୍ସାହନ ଦଉଛନ୍ତି କି?
ନା, ଦେଖନ୍ତୁ, ଗୋଟେ ଜିନିଷ ଅଛି, ସେ ବିଷୟରେ ଆମେ ସେ ବିଷୟରେ ଆଲୋଚନା ହିଁ ସେ ବିଷୟରେ କିଛି ହେଇନି। ସେଇଟା ଗୋଟେ ଆମେ ତାକୁ କେବେ ଡିସ୍କସନ୍ କରିବାକୁ ଚାହୁଁନୁ। ସେଇଟା ଗୋଟେ ଭିନ୍ନ ପ୍ରସଙ୍ଗ ଆଜ୍ଞା, ସେଟାକୁ ଆମେ ଡିସ୍କସନ୍ କରିବାକୁ ଚାହୁଁନୁ। ସେଟା ଗୋଟେ ଗୁଜବ ଆଜ୍ଞା।